ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବା ପାଇଁ ବାନ୍ଧି ହୋଇଥିବା ପବିତ୍ର ବନ୍ଧନ ଡୋରିରେ ଦାଗ। ବଡ଼ଗଡ଼ ଥାନା ଅଧୀନସ୍ଥ ଓଲମ୍ବା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯେଉଁଥିରେ ସ୍ୱାମୀ, ସ୍ତ୍ରୀ ଓ ଦେଢ଼ଶୁରଙ୍କ କଳିରେ ସ୍ୱାମୀ ବଳି ପଡ଼ିଛନ୍ତି। ମୃତକ ଜଣକ ହେଉଛନ୍ତି ପଞ୍ଚା ନାୟକ। ଓଳମ୍ବା ବାସିନ୍ଦା ଦଣ୍ଡପାଣି ନାୟକଙ୍କ ପୁତ୍ର। ସନ୍ତାନ ନଥିବାରୁ ସେ ନିଜ ସାନ ଝିଅ କୁନି ନାୟକଙ୍କୁ ନିଜର ଭଣଜା ପାଞ୍ଚା ନାୟକଙ୍କ ସହ ବିବାହ କରାଇ ଘର ଜ୍ୱାଇଁ କରି ରଖିଥିଲେ। ବଡ଼ ଝିଅ ଅବିବାହିତ ବୈଜୟନ୍ତୀ ନାୟକ ଏହି ପରିବାରର ପଡ଼ୋଶୀ ହୋଇ ରହୁଥିଲେ। ପଞ୍ଚ ନାୟକଙ୍କ ଦେଢ଼ ବର୍ଷର ଏକ କନ୍ୟା ସନ୍ତାନଟିଏ ମଧ୍ୟ ରହିଛି। ସୂଚନା ଅନୁଯାୟୀ, ପଞ୍ଚା ନାୟକ ପ୍ରତିଦିନ ମଦ ପିଇ ଆସି ଘରେ ଗଣ୍ଡଗୋଳ କରୁଥିଲେ। ଆଜି ସକାଳେ ସେ ମଦ ପିଇ ଆସି ଘର ଗଣ୍ଡଗୋଳ କରିବା ସହିତ ନିଜ ସ୍ତ୍ରୀଙ୍କୁ ମାରି ନିଜର ଦେଢ଼ ଶାଶୁଙ୍କୁ ବିବାହ କରିବି ବୋଲି ଧମକ ଦେଇ କାତିରେ ହାଣିବି ପାଇଁ ଆକ୍ରମଣ କରିଥିଲା। ଫଳତଃ ସ୍ୱାମୀ ଏବଂ ଦୁଇ ଭଉଣୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ସ୍ୱାମୀ ପାଞ୍ଚ ନାୟକଙ୍କ ମୃତ୍ୟୁ ଘଟିଛି ଏବଂ ଦୁଇ ଭଉଣୀ ଆହତ ହୋଇ ଗୃହରେ ପଡ଼ି ରହିଥିବା ସମୟରେ ବଡ଼ଗଡ଼ ଥାନା ଅଧିକାରୀ ପ୍ରତାପ ଚନ୍ଦ୍ର ତ୍ରିପାଠୀ ଓ ଏସ୍ଆଇ ଦେବଦତ୍ତ ପ୍ରିୟଦର୍ଶୀ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଆହତ ଦୁଇ ଭଉଣୀଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆସିକା ମେଡିକାଲକୁ ପଠାଯାଇଛି ଏବଂ ଖବର ସଂଗ୍ରହ ସୁଦ୍ଧା ମୃତ ପାଞ୍ଚଙ୍କ ଶବ ଘର ସମ୍ମୁଖରେ ପଡ଼ି ରହିଛି। ମୃତକଙ୍କ ବାମ ହାତରେ ଏକ କାତି ଥିବାର ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।